ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୀର୍ଘ ଦିନ ଧରି ଶିରୋନାମାରେ ଅଛନ୍ତି। ସେ ପ୍ରାୟତଃ ତାଙ୍କ ବକ୍ତବ୍ୟ ପାଇଁ ଏବଂ କେତେବେଳେ ତାଙ୍କ ନିଷ୍ପତ୍ତି ପାଇଁ ଖବରରେ ରହିଛନ୍ତି। ସେ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ ରାଷ୍ଟ୍ରପତି ଭାବରେ ତୃତୀୟ କାର୍ଯ୍ୟକାଳକୁ ଅସ୍ୱୀକାର କରିନାହାନ୍ତି। ସେ କହିଛନ୍ତି ଯେ ତାଙ୍କର ସର୍ବଶେଷ ଏମ୍ଆର୍ଆଇ ସ୍କାନ୍ ସମ୍ପୂର୍ଣ୍ଣ ଉପଯୁକ୍ତ। ସେ ତୃତୀୟ କାର୍ଯ୍ୟକାଳ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଶାରୀରିକ ଏବଂ ମାନସିକ ଭାବରେ ସକ୍ଷମ। ତେଣୁ ସେ ପୁଣି ଥରେ ରାଷ୍ଟ୍ରପତି ହେବାକୁ ଯୋଗ୍ୟ। ଟ୍ରମ୍ପ 2028 ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ସ୍ପଷ୍ଟ ଭାବରେ ମନା କରିଛନ୍ତି। ସେ ଟୋକିଓ ଯାଉଥିବା ସମୟରେ ଏୟାରଫୋର୍ସ ୱାନ୍ରେ ଗଣମାଧ୍ୟମ ସହିତ କଥା ହୋଇଥିଲେ। ଆମେରିକାରେ ଏହା ସାଧାରଣ ଯେ କୌଣସି ରାଷ୍ଟ୍ରପତି ଦୁଇ କାର୍ଯ୍ୟକାଳ ପରେ ତୃତୀୟ କାର୍ଯ୍ୟକାଳ ପାଇଁ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। ବିଶେଷଜ୍ଞମାନେ କୁହନ୍ତି ଯେ ଆମେରିକା ସମ୍ବିଧାନରେ ଏପରି କୌଣସି ଲିଖିତ ବ୍ୟବସ୍ଥା ନାହିଁ। କେତେକ ଯୁକ୍ତି କରନ୍ତି ଯେ ଆମେରିକା ସମ୍ବିଧାନରେ ଏପରି ବ୍ୟବସ୍ଥା ଅଛି ଏବଂ ତୃତୀୟ କାର୍ଯ୍ୟକାଳ ପାଇଁ ସଂଶୋଧନ ଆବଶ୍ୟକ ହେବ। ତଥାପି ଟ୍ରମ୍ପଙ୍କ ରିପବ୍ଲିକାନ ଦଳ ସମ୍ବିଧାନ ସଂଶୋଧନ ପାଇଁ କଂଗ୍ରେସରେ ସଂଖ୍ୟାଗରିଷ୍ଠତା ହରାଇଛି। ଆମେରିକାରେ ସାମ୍ବିଧାନିକ ସଂଶୋଧନ ପାଇଁ ପ୍ରକ୍ରିୟା ବହୁତ ଲମ୍ବା। ଏହି କାରଣରୁ 2028ରେ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା କାହିଁ ସମ୍ଭବ ମନେ ହେଉନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।